ଆମେ ବାହାରିଲୁ, ସକାଳ 7:50 ହେଇଗଲାଣି। ନାଇଁ, ଚା ପିଇ ସାରିଛୁ, ବାହାରିଲୁ। ବେବି ତିନିଟା ସାର୍ଟ ପିନ୍ଧିଛି, କାରଣ ମୁଁ ତା ଜ୍ୟାକେଟ୍ ଆଣିନି। ଫୁଲ୍ ପ୍ୟାଣ୍ଟ ଗୋଟେ ଆଣିଥିଲି, ବାସ୍ ପିନ୍ଧିଦେଇଛି। ବାହାରିଲୁ। ଆଉ ମାମା ଉଠିଗଲାଣି, ଯାଉଛି ଭିତରକୁ ନେଇଯା। ଆମେ ଯାଉଛୁ। ଝିଅ ପୁରା ଜୋର କାନ୍ଦୁଛି ମୁଁ ପଳଉଛି ବୋଲି। ସେଥିପାଇଁ ଚିଣ୍ଟୁ ରିଙ୍କିକୁ କହିଲି, ସେ ତାଙ୍କର ରହିଲେ, ଆମେ ବେବିର ମୋର ପଳେଇ ଆସିଲୁ। ସେ ବହୁତ ଜୋରରେ ଆଜି କାନ୍ଦୁଛି। ବେବି ଆସେ। ବେବି ଝିଅର ପୁଣି ଜ୍ୟାକେଟ୍ ପିନ୍ଧିଲା, ମୁଁ ରିଙ୍କିର ଜ୍ୟାକେଟ୍ ପିନ୍ଧୁଛି। ପୁଣି ବବଲୁ ଆସିଲେ ବବଲୁ ହାତରେ ପଠେଇଦେବୁ। ବେବି ଆସେ, ଜଲ୍ଦି ଆସେ।
ବହୁତ ଦିନ ପରେ ସକାଳୁ ସକାଳୁ ଯାଉଛୁ ଆମେ। ପୁରା କୁହୁଡ଼ି ଫୁହୁଡ଼ି ପାଗ ହେଇଛି, ଥଣ୍ଡା ଥଣ୍ଡା ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ବେବିକୁ ମୁଁ ଡାକୁଛି ଏଠି, ମୁଁ ଆଉ ଟିକେ ଚାନ୍ସ ଟୋଟାଲି ଅନଉନି। ମୁଁ ତାକୁ ବୁଲେଇ ଦେଉଛି, ତାକୁ ଲାଜ ଲାଗୁଛି। ତ ଦେଖୁଥିବେ, ସୂର୍ଯ୍ୟ ଉଦୟ ହେଇଗଲେଣି, କେତେ ସୁନ୍ଦର ଲାଗୁଛନ୍ତି। ଆଉ ରାସ୍ତାରେ ଲୋକ ବାକ ସେଠି ନଥିଲେ, ବଟ୍ ଏଇଠି ବହୁତ ଭିଡ଼ ଥିଲା। ଆମେ ରାତି ପାଇଁ ଏଇଠି ଫଳମୂଳ ଟିକେ କିଣିନେଲୁ, କାରଣ ମନ୍ଦିର ଯିବୁ। ଆଉ ସମସ୍ତେ ପୁରା ମାନେ ରେଡ଼ି ହେଇକି ଆସିଲେଣି ଭାରି ଦର୍ଶନ କରି ଶିବରାତ୍ରି ପାଇଁ। ବଟ୍ ମୁଁ ଏବେ ଯାଏ ଗାଧେଇନି, ସେଥିପାଇଁ ମୋ ନିଜକୁ ଦେଖିକି ଖରାପ ଲାଗୁଛି। ସମସ୍ତେ ଏଠି ଗାଧେଇ ପାଧେଇ ସବୁ ବଢ଼ିଆ ସେ ମନ୍ଦିର ଗଲା ବେଳକୁ ମୁଁ ଏମିତି ବେଶରେ ଯାଉଛି। ତ ବାସ୍ ବାହାରିଲୁ ଘରକୁ। ଆଉ ରାସ୍ତାରେ ଗଲାବେଳେ ଦେଖନ୍ତୁ, ଏଇ ମନ୍ଦିରକୁ ଆମେ ଆସିବୁ ଆଜି।
ସନ୍ଧ୍ୟାରେ ଏଇଠିକି ଆସିବୁ। ହେ ପ୍ରଭୁ। ଆକ୍ଚୁଆଲି ରିଙ୍କିର କଲ୍ ଆସିଥିଲା କି ଝିଅ ମାନେ ବହୁତ ସାରା କାନ୍ଦୁଛି। ମୁଁ ଆସିଲା ବେଳେ ସେ ଦେଖିଦେଇଥିଲା, ଉଠି ପଡ଼ିଲା ତ କାନ୍ଦୁଛି। ବୁଝିଗଲା କି ସେ ମାମା ମୋତେ ଛାଡ଼ିକି ପଳେଇଲା। ତ ସେ ବହୁତ କାନ୍ଦୁଛି, ଖାଇବା ପିଇବା କିଛି କରୁନି। ଆସିକି ଟାଇମ୍ 11ଟା ବାଜିଗଲାଣି। ତା ଭିତରେ ମୁଁ ରୋଷେଇବାସ ସବୁ ସାରିଦେଲିଣି। ସେମାନେ ଫାଇନାଲ୍ ଝିଅକୁ ଧରିକି ଆସୁଛନ୍ତି। ଆସିଲେ ତାକୁ ଟିକେ ମୁଁ ଖୁଆପିଆ କରିବି। ତାପରେ ବବଲୁ ଆସିଲାଠୁ ସେମାନେ ଏକାଠି ଯିବେ ଭାରି ଘରକୁ। କ'ଣ କରିବା, ସେ ମାନେ ଏତେ ଖୋଜୁଛି, ଯାହା ସହିତ ଥରେ ଆଟାଚ୍ ହେଇଯାଉଛି ସେ ବହୁତ ଖୋଜୁଛି ଏମିତି। ତ ତାକୁ ଧରିକି ଆସୁଛନ୍ତି ଏବେ। ଆଉ ମୋର ସରିଗଲାଣି ସବୁ କାମ, ବାସ୍ ଖାଲି ମୋ ପାଇଁ ଅରୁଆ ଭାତ ଟିକେ ବସେଇଛି, କାରଣ ମୁଁ ମାନେ ରୁଟି ଫୁଟି ଖାଇକି, ପରଟା ଫରଟା ଖାଇକି ମୁଁ ଏତେ ଟାଇମ୍ ରହିପାରିବିନି। ବେବି ହେଲା ପରଠୁ ମୁଁ ଆଉ ମାନେ ବଡ଼ି ମୋର ପୁରା କମଜୋର, ଯେଉଁଟାକି ମୁଁ ପରଟା ଫରଟା ରୁଟି ଫୁଟି ଖାଇକି ଏମିତି ଦିନଟା ରହିପାରୁନି। ତ ବାଧ୍ୟ ହେଇକି ମୁଁ ଅରୁଆ ଭାତ ଖାଉଛି। ତ ଫାଷ୍ଟ ଭଗବାନ ତ କହିଛନ୍ତି ନିଜର ଆଗ ଦେଖ। ମୋ ଦେହ ପା ଖରାପ କରିକି ଘରେ ମୋତେ ବହୁତ ସାରା ପାଟି କରିବେ, କାରଣ ଦେହ ପା ଖରାପ କରିକି ଓଷା ବାର କରିବାଟା ବି ଠିକ୍ ନୁହେଁ। ମୋ ଉପରେ ବି ବହୁତ ସମସ୍ତଙ୍କ ଦାୟିତ୍ୱ ଅଛି ନା। ମୁଁ ଯଦି ଦେହ ଖରାପ କରିକି ପଡ଼ିବି, ବେବି ଉପାସ ରହିଯିବ, ଘରେ ସମସ୍ତଙ୍କ ଦେହ ଖରାପ ହେଇଯିବ, ଖାଇବା ପିଇବା ସବୁ ଜିନିଷ। ତ ସେଥିପାଇଁ ସମସ୍ତଙ୍କ ପାଇଁ ଭାବିକି ବି ନିଜ ଦେହ ପାକୁ ଠିକ୍ ରଖିବାକୁ ପଡ଼ୁଛି। ତ ମୁଁ ଅରୁଆ ଭାତ ବି ଖାଇବି ଆଜି। ତ ଚାଲନ୍ତୁ, ଝିଅ ଆସିଲେ ମୁଁ ଭାବିଛି ତାକୁ ଆଗ 11:05 ହେଇଗଲାଣି, ସେ ତ ପହଞ୍ଚିଲା ବେଳକୁ 11:30 ଖଣ୍ଡେ ହେଇଯିବ। ତାପରେ ତାକୁ ଭାତ ଟିକେ ଦେଖିବା ଖୁଆଇଦେବି। ସକାଳୁ ବି ଯେ ପାଣି ଦେଇନି ବି ପାଟିରେ, ସେ ପାଣି ବି ପିଇନି। ଭାରି ଟେନସନ୍ ଲାଗୁଛି ସେ ଛୁଆ ପାଇଁ। କ'ଣ କରିବୁ ଆମେ, କ'ଣ କରିବୁ? ତାର ବାପା ମାମା ବି ଦରକାର, ଏପଟେ ଅଜା ଆଈ ମାନେ ପୁରା ଫ୍ୟାମିଲି ଦରକାର, ମୁଁ ବି ଦରକାର। ଏଇଟା ତ ପସିବୁଲ୍ ହେଉନି ନା, ସବୁବେଳେ ସମସ୍ତେ ଏକାଠି ରହିବାଟା ପସିବୁଲ୍ କି? ତ ଏଇଟା ହେଉନି, କ'ଣ କରିବା? ଫ୍ୟୁଚର୍କୁ ମୋତେ ବହୁତ ଡର ମାଡ଼ିଲାଣି। ଛୁଆ ପାଇଁ ବହୁତ ଟେନସନ୍, ସମସ୍ତେ ବହୁତ ଟେନସନ୍। କ'ଣ କରିବୁ? ଡିଟୋ ନା ଓମ୍ର ସେମିତି ହେଉଥିଲା। ଓମ୍ ବି ତା ଅଜା ଆଈ କୁଆଡ଼େ ପଳେଇଲେ, ଅଜା ଆଈଙ୍କ ମାନେ ମୁଁ ଘରକୁ ଯେବେ ଯାଉଥିଲି, ସେ ଛାଡ଼ିକି ଆସିଲା ବେଳକୁ ଅଜା ଆଈଙ୍କି ତାର ଘରେ ଜ୍ୱର ହେଇଯିବ। ତ ସବୁଥର ବାପା ବୋଉ ମୋତେ ଆଣିବେ ଛାଡ଼ିବେ। ସେତେବେଳେ ଆମେ ଭୁବନେଶ୍ୱରରେ ରହୁଥିଲୁ। ତ ବାପା ବୋଉ ମୋତେ ନିଅନ୍ତି ଛାଡ଼ିବାକୁ। ତ ବାପା ବୋଉଙ୍କୁ ବି ଦିନେ 2 ଦିନ ସେଠି ରହିବାକୁ ପଡ଼େ। ତାପରେ ବାପା ବୋଉ ଆସିବେ। ରିଙ୍କି ସେଠି ପଢ଼ୁଥିଲା, ତାର ବିଟେକ୍ ସେଠି କରୁଥିଲା ଭୁବନେଶ୍ୱରରେ। ତ ରିଙ୍କି ଆସିବ, ସିଏ ପୁଣି 2 ଦିନ ରହିବ। ଏମିତି କରି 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 ତାକୁ ପୁଣି ଫ୍ୟାମିଲିରେ ମାନେ ନନା ମାମିଙ୍କ ସହିତ ସେ ପୁଣି ବୁଲାବୁଲି ଏମିତି କଲାଠୁ ରିଙ୍କି ଯିବ। ଏମିତି ସବୁ କରିବାକୁ ପଡ଼େ ତାକୁ, ନହେଲେ ତାକୁ ବି ଜ୍ୱର ସେଥିରେ ହେଇଯାଏ, 2 ଦିନ କାଳ ଜ୍ୱର। କ'ଣ କରିବୁ? ସେ ଝିଅ ପୁରା ସେମ୍ ସେଇ ଭଳିଆ ହେଇଛି, ମାନେ ସେ ବେବି ଆଉ ଓମ୍ର ମିକ୍ସଟା ହେଇଛି, ଦୁଷ୍ଟ ବେବି ଭଳିଆ ଆଉ ହୋମ୍ ସିକ୍ ପୁରା, ଫ୍ୟାମିଲିକୁ ବହୁତ ମିସ୍ କରିବା, ସମସ୍ତ କାହାକୁ ଛାଡ଼ିକି ରହିପାରିବିନି, ଏଇଭଳିଆ ସବୁ ସେ ଓମ୍ର ଓମ୍ ଭଳିଆ ହେଇଛି। ତ ଭାରି ଟେନସନ୍ ଲାଗୁଛି, କେମିତି କ'ଣ କରିବ, ମ୍ୟାନେଜ୍ କରିବ। ବାବା ମାମା ତାର, ତା ବାପା ମାମା ଜବ୍କୁ ଦେଖିବେ ନା ଛୁଆକୁ ଦେଖିବେ? ତ ଫାଷ୍ଟ ତ ଛୁଆ ପ୍ରାୟୋରିଟି, କିନ୍ତୁ ସେଇ ଛୁଆ ପାଇଁ ହିଁ ତ ଜବ୍ କରୁଛନ୍ତି ନା, କ'ଣ ପାଇଁ ଜବ୍ କରୁଛନ୍ତି? ନହେଲେ ସେ ଛୁଆକୁ ଭଲ କ୍ୟାରିୟର ଦେବେ, ଭଲ ପାଇଁ ହିଁ କରୁଛନ୍ତି। ଯାହା ତ ବାପା ମା' ମାନେ ଇନକମ୍ କରନ୍ତି କି ଯାହା ବି କରନ୍ତି, ସବୁ ସେ ଛୁଆମାନଙ୍କ ପାଇଁ ହିଁ କରନ୍ତି। ତ ଭାରି ଟେନସନ୍ ହେଲାଣି, କ'ଣ କରିବୁ? ହଁ, ସେ ଏକା ଯଦି ମାନେ ରିଙ୍କି ଜବ୍ ହେଲେ ଛାଡ଼ିଦିଅନ୍ତି, ସେଇଟା ତ ପସିବୁଲ୍ ମାନେ ହେଉନି। କ'ଣ ପାଇଁ ନା ସେ ଜବ୍ ବି ଛାଡ଼ିଦେବ, ସେ ଖାଲି ରିଙ୍କି ପାଖରେ ରହିବାକୁ ବି ହେଉନି। ସେ କହୁଛି କି ମୋର ସମସ୍ତେ ଦରକାର, ମାନେ ସମସ୍ତଙ୍କ ସହିତ ସେ ରହିବ। ତ ବେବି ତାର କାଣ୍ଡ ଚଲେଇଛି ଗୋଟେ, ଦେଖାଉଛି। କ'ଣ କରୁଛୁ ତୁ କହିଲୁ? ପୁରା ଡିଏସ୍ଏଲ୍ କେଠି ମା କିବୋର୍ଡ଼ରେ ପାଣି ପୁରେଇ ଦେଲୁ। ଖାଲି ଖାଲି ମଡ଼ ପାଣି ଗ୍ଲାସରେ ସବୁ ଡିଏସ୍ଏଲ୍। ଏଇଟା କ'ଣ ବେବି? ଏଇଟା କ'ଣ ପାଇଁ ଏମିତି କରୁଛୁ କାମ ଗୁଡ଼ା? ବେବିର ଆଖି ଦେଖିବା। ବେବି, ବେବି ତା ଆଖିଟା ଏପଟୁ ଲାଲ ହେଇଯାଇଛି କେମିତି। କାଲି ବୋଧେ ଝିଅର ତାର ଖେଳାଖେଳିରେ ଝିଅ ହାତ ବାଜି ଯାଇଥିଲା ଥରେ, ସେଇଥିରେ ବୋଧେ ଲାଲ ହେଇଯାଇଛି ଆଖିଟା। ଦେଖିଲୁ, ପାଣି ସେ କିବୋର୍ଡ଼ରେ ପୁରେଇ ଦେଇଛି। କ'ଣ କରିବ ଛୁଆ? ବାହାରେ ଆସିକି ୱେଟ୍ କରୁଛୁ ଝିଅ ଆସୁଛି ବୋଲି। ସେ ଗାଡ଼ି ଭିତରେ ବି କାନ୍ଦୁଛି ଜୋରରେ, ଆସିବା ଭିତରେ ବି। ବେବିର ମୋର ବାହାରେ ଠିଆ ହେଇଛୁ। ବାବା ଟାଟା। ରେକର୍ଡ଼ିଂ ହେଉଛି। ବେଲ୍ କମେଇ ମାରୁଛୁ? ଏ ବେବି, ବାଡ଼ି ବାଡ଼ି ଆଣିବି। ହେ, ବାପା ରାଗିବେ। ଏଇ ଆସିଲେ, ମୋ ଝିଅ ଆସିଲା। ଆସିକି ପହଞ୍ଚିଲା। ଆସିକି ମୋ ଧନକୁ ଟିକେ ହାମୁ ଖୁଆଇଦେଲି, ଆଉ ମୁଁ ସେଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ସେ ଦେଖିକି ଖୁସି ହେଇଗଲା। ତାପରେ ମୁଁ ତାକୁ ଟିକେ ଭାତ ଡାଲି ହାମୁ କରେଇଦେଲି। ସକାଳୁ କିଛି ଛୁଆଟେ ଖାଇନଥିଲା ମୋର, ତାକୁ ଥଣ୍ଡା ଜ୍ୱର ସବୁ। ନାଇଁ ମାମା, ଏଠି ହାଇ କରିଦେଲୁ। ମାମା ବଗର ହବୁ ପା, ହାଇ କରିଦେ। ତାକୁ କି ଥଣ୍ଡା ଦେଖୁଥିବେ, କାନ୍ଦି କାନ୍ଦି ପୁରା ଜୋରେ ଥଣ୍ଡା ବି। ହଁ ମାମା, ତୁ ବି ହବୁ? କ'ଣ ହବୁ? ଏଇ କ୍ଲାପ୍ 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 କ୍ଲାପ୍। କୁ ହେଇଠି ତ, ହେଇଠି ତ ଦେଖିଆ। କୁ କୁ ହେଇ ତ, ଆଉ ଗୋଟେ କୁ ଏଇ ତ। ଡ୍ରେସ୍ ଚେଞ୍ଜ କରିକି ମୁଁ ତାକୁ ଶୁଆଉଛି ଏବେ। ଓମ୍ ଆଉ ବବଲୁ ପହଞ୍ଚିଗଲେଣି, ତାକୁ ପୁଣି ସାଙ୍ଗେ ସାଙ୍ଗେ ନେଇକି ପଳେଇବେ। ଛୁଆକୁ ବହୁତ ଜୋରରେ ଜ୍ୱର, ମେଡ଼ିସିନ ଦେଇଦେଇଛି ଏବେ। ମୋ ମାମା କେତେ ଜ୍ୱର, 2 ଘଣ୍ଟା ପାଇଁ ମୁଁ ତାଠୁ ଅଲଗା ହେଲି ବୋଲି ଏଇଆ। କ'ଣ କରିବି? ସେ ହେଲେ ପୁଣି ଯିବ, ତା ଅଜା ଯାଇକି ଦେଖିଲେ କି କ'ଣ ଠିକ୍ ହେବ କି ଜାଣି। ଆଉ କ'ଣ? ଆଉ ମୋ ମାମା ଛୋଇ, ଆଖି ବନ୍ଦ କଲି, ଛୋଇ ଛୋଇ। ଏବେ ବି ମାମୁଁ ହେରିକା ଆସିଲେ କହିଲୁ। ହଁ, ମାମୁଁ ଏଇଲେ ଆସିବ। ମାମୁଁ, ମାମୁଁ ଆଉ ଓମୁ। କିଏ ଆସିବ? ଆଉ ଗୋଟେ ଓମୁ, ଆଉ ମାମୁଁ, ଆଉ ମୁଁ। ମମୁନି, ମୋ ଗେଲି, କେଡ଼େ ଜୋରେ ଦେହଟା ତାତିଛି ମୋ ଛୁଆର। ଶୋଇପଡ଼େ ତ, ତୁ ଶୋଇପଡ଼ିଲୁ ମାମା, ତୁ ଟିକେ ଶୋଇପଡ଼। ମୋ କଥା କେଡ଼େ ସୁନ୍ଦର ଶୁଣୁଛି ସେ। ଶୋଇପଡ଼ କହିଲେ ଆଖି ବନ୍ଦ କରିଦେଲା। କହିଲା ମାଉସୀକୁ ମଉସା। ଇସି।
ଆଜି କ'ଣ ଆମେ ହେଲେ କେମିତି ଝିଅକୁ ନେଇକି ଯିବୁ? ଆସେ।
ବବୁଲ ଆସିଲା।
ଆ ଯିବା ମାମା।
ମାମା, ଯିବୁ ଭାଇ ସହିତ? ଓ ମୁଁ ସାଙ୍ଗେ ଯିବୁ? ତାକୁ ଜ୍ୱର ପୁରା ଜୋରେ।
ଥଣ୍ଡା ଜ୍ୱର।
ପୁଣି କିନ୍ତାଲେ ଠିକ କଣ ଆଣିଥିଲା ଯେ?
ଓ ଆସିଲା, ପୁଣି ପଳେଇଲା। ଆସ। ସାଙ୍ଗେ ସାଙ୍ଗେ ତା ଉମୁକୁ ଦେଖିଲା ଯେମିତି। ମାମା କାଲି କ'ଣ ଥିଲା କି? ହେଇଗଲା ଭଲ। ତାର ମ୍ୟାଥକୁ ଓଡ଼ିଆ, ହିନ୍ଦୀ ଏଇ ତିନିଟା ହଉନି। ଭାଇ, ତୁ ଯାଉଛୁ ମାମା?
ପରୀକ୍ଷା ଥିଲା।
ଭାଇ ସହିତ ଘିରେ ଯାଉଛୁ? ଏଇଲୋ, ନାଇଁ, ସିଟ୍ରେ ସେ ବସିବନି, ବସିବ ମାମା। ଧୀରେ ଧୀରେ ଭାଇ ସହିତ ପଳଉଛୁ ମାମା। ଏଇଲେ ତ କାହିଁ କାନ୍ଦୁନୁ? ଟାଟା ଟାଟା।
ଆମେ ଆସୁ, ତୁ କାଲି ଆସିବୁ।
ବାଏ ବାଏ। ଦେଖିକି ଦେଖିକି, ଗାଡ଼ି ଆସୁଛି। ଟାଟା। ତମର ସରିଲା? ମୋତେ ସରୁନୁ ସରୁନୁ କହୁଥିଲେ, ମୁଁ ସାରିକି ବସିଲିଣି, ସେ ସାରୁନାହାନ୍ତି। ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲି। ଏଇଟା ଗୋଟେ ଫୁଲ୍ ନେଟ୍ ଟାଇପ୍ର ଶାଢ଼ୀଟା ଅଛି, ଯେଉଁଟାକି ମମି ମୋତେ ଆନିଭର୍ସରୀ ଦେଇଥିଲେ। ସେଟା ମୁଁ ଶିବରାତ୍ରିରେ ପିନ୍ଧୁଛି। ତା ବ୍ଲାଉଜ୍ ହେଇଯାଇଛି। ଯାଉଛି ଆଉ ସବୁ ଅଛି, ବସି ପଡ଼ିବ।
ଧନ, ତୁ ଟ୍ରାଫିକ ପୋଲିସ ସାର୍ଟ ପ୍ୟାଣ୍ଟ ପିନ୍ଧିବୁ ଜାଣି ଆଡ଼େ ଏଇ।
କ'ଣ ପିଉଛୁ? ଏବେ ପୁରୀ, ବନ୍ଧାକୋବି ତରକାରୀ, ମଟର ତରକାରୀ। ଆମ ସାର୍ ବନ୍ଧାକୋବି ନେଇନାହାନ୍ତି।
ଦେଖନ୍ତୁ, ଆଜି ମୋ ସ୍ତ୍ରୀ କରିଛି ପୁରୀ। ଇଏ ପୁରୀରୁ ଆସିଛି। ଇଏ ମଟର ତରକାରୀ।
ସେ ବି ପୁରୀର ମଟର।
ଇଏ ଲଙ୍କା ମରିଚ, ଇଏ ତା ସହିତ ବିଟ ଲୁଣ, ନଡ଼ିଆ।
ଆଉ ଧନିଆ ଚଟଣି।
ଏଇଟା ହେଲା ଧନିଆ ଚଟଣି।
ମିଠା ମିଠା। ମୁଁ ବନ୍ଧାକୋବି ତରକାରୀ କରିଥିଲି, ଏକା ମୁଁ ଖାଇଛି, ଆଉ କେହି ବି ଖାଇନାହାନ୍ତି। ମୋ ଶାଢ଼ୀ କେମିତି ଲାଗୁଛି? ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ମମି ଏଇଟା ବ୍ଲାଉଜଟା ମୋତେ ମୋ ମାଉସୀ ଶାଶୁ କରିକି ଦେଇଛନ୍ତି, ତାଙ୍କୁ ଦେଇକି ଆସିଲେ ବ୍ଲାଉଜ୍ ପିସ୍, ଖୋର୍ଦ୍ଧାର ମାଉସୀ ଶାଶୁ। ତ ବହୁତ ହି ବଢ଼ିଆ ଲାଗୁଛି ମୋତେ ଶାଢ଼ୀ ବ୍ଲାଉଜଟା, ମସ୍ତ ଦେଖାଯାଉଛି ମୋତେ, ବହୁତ ହି ବଢ଼ିଆ ଲାଗୁଛି। ଆଉ କ୍ୱାଲିଟିଟା ଦେଖିବ କେମିତି ଏଇ ଟାଇପ୍ର। ତ ଶାଢ଼ୀ ପିନ୍ଧିଲା ବେଳକୁ ପୁରା ପତଳା ପତଳା ଦେଖାଯାଉଛି। ମୁଁ ଯାଉଛି ଖାଇଦେବି। ପୂଜା ସାରିକି ତ ମନ୍ଦିରରୁ ଆସିଲୁ ଆଉ ବହୁତ ସାରା ସପିଂ କଲି। କ'ଣ କ'ଣ କଲି, ବେବିର ତ ଡ୍ରେସ୍, ସ୍କୁଲ ଡ୍ରେସ୍ ଦେଖିଲେ, ଆଉ କ'ଣ ସେଟା ଦେଖାଉଛି ଆପଣଙ୍କୁ। ତ ଏଇଟା ଗୋଟେ ଶାଢ଼ୀ ଆଣିଛି, ଯେଉଁଟାକି ମମିଙ୍କ ଆନିଭର୍ସରୀ ଗିଫ୍ଟ ଦେବା ପାଇଁ। ଦେଖୁଥିବେ, ସୁନ୍ଦର ଲାଗୁଛି ମିରର, ତା କଲର୍ ବି ବଢ଼ିଆ ଲାଗୁଛି, ତା ବର୍ଡ଼ର ଏମିତି। ଆଜ୍ଞା, ତ ଦେଖୁଥିବେ ଏମିତି। ହଁ। ତ ୟାର ଏମିତି ତଳ ଲାଇନ୍ଟା ଏଇଭଳିଆ ବି ଅଛି, ଆଉ ଶାଢ଼ୀ ବର୍ଡ଼ର ପୁରା, ମାନେ ବଡ଼ିଟା ପୁରା ପ୍ଲେନ୍, ଏମିତି ଗୋଟେ ଗୋଟେ ଅଛି ମିରର। ତା ବାଦ ଏଇଟା ହେଉଛି ଆଞ୍ଚଲ। ଆଞ୍ଚଲ ବି ସବୁ ସେଇଭଳିଆ ଅଛି। ତ ବର୍ଡ଼ର ଏଇଭଳିଆ ମସ୍ତ ଲାଗୁଛି ଶାଢ଼ୀଟା, କିନ୍ତୁ କ୍ୱାଲିଟି ୱାଇଜ୍ ତ କ'ଣ କହିବି, ବହୁତ ହି ବଢ଼ିଆ ଅଛି।